ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଅଗଷ୍ଟ 10, ମଙ୍ଗଳବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ତେବେ ଆସନ୍ତୁ ନଜର ପକାଇବା ଆଜି ସକାଳରୁ ଆସିଥିବା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ତେବେ ପ୍ରତ୍ୟେକ ଦିନ ଭିଡ଼ିଓରୁ ଚାରି ଅଙ୍କ ସଂଖ୍ୟା ସଂଗ୍ରହ କରି ହ୍ୱାଟ୍ସଆପ୍ ମାଧ୍ୟମରେ ମେସେଜ୍ କରୁଥିବା 10 ଲକି ବିଜେତାଙ୍କୁ ଆସନ୍ତା ମାସ 1 ତାରିଖରେ ପୁରସ୍କାର ଦିଆଯିବ। ତେବେ ଏ ମାସର 10 ଲକି ବିଜେତାଙ୍କୁ ପୁରସ୍କାର ଦିଆଯାଇ ସାରିଛି। ତେବେ ଭିଡ଼ିଓର କମେଣ୍ଟ ମାଧ୍ୟମରେ କେବେ ହେଲେ ଚାରି ଅଙ୍କ ସଂଖ୍ୟାକୁ ସେୟାର କରନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଏଥିରେ କୌଣସି ମିଛର ପ୍ରଶ୍ନ ନାହିଁ। ଯେଉଁ 10 ମୋବାଇଲ ନମ୍ବର ଆଗଥରକ ଉଠିଥିଲା, ସେମାନଙ୍କୁ ପୁରସ୍କାର ଦିଆଯାଇଛି। ଆଉ ଆଗ ମାସକୁ ଯେଉଁ 10 ମୋବାଇଲ ନମ୍ବର ଲକି ଡ୍ର ମାଧ୍ୟମରେ ଉଠିବ, ସେମାନଙ୍କୁ ପୁରସ୍କାର ଦିଆଯିବ। ତେବେ ନୂଆ କରି ଆମ ଚ୍ୟାନେଲକୁ ଆସିଥିଲେ ଭିଡ଼ିଓକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ। ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣଙ୍କର ସୁନ୍ଦର ମତାମତ ଦିଅନ୍ତୁ। ନମ୍ବର 1, ଗଣେଶ ପୂଜା ଓ ଦୁର୍ଗା ପୂଜା ପାଇଁ ଗାଇଡ଼ଲାଇନ୍। ପାର୍ବଣ ଋତୁ ସମୟରେ ଏସ୍ଆର୍ସି ପ୍ରଦୀପ ଜେନାଙ୍କ ଦ୍ୱାରା ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି। ଗାଇଡ଼ଲାଇନ୍ ମୁତାବକ ପୂଜା ମଣ୍ଡପ ଆୟୋଜନ କରିବା ପୂର୍ବରୁ ଜିଲ୍ଲାପାଳ କିମ୍ବା ପୋଲିସ ପାଖରୁ ଅନୁମତି ଆଣିବା ବାଧ୍ୟତାମୂଳକ। ସେହିପରି ଘର ଭିତରେ କେବଳ ପୂଜା ହେବ। ବିଧି ପରମ୍ପରା ରକ୍ଷା କରିବାକୁ ପୂଜା ହେବ, ଯେଉଁଥିରେ ସର୍ବସାଧାରଣମାନେ ସାମିଲ ହୋଇପାରିବେ ନାହିଁ। ସେହିପରି ମୂର୍ତ୍ତିର ଉଚ୍ଚତା 4 ଫୁଟ ମଧ୍ୟରେ ସୀମିତ ରହିବ। ପୂଜା ପେଣ୍ଡାଲ ବା ପୂଜା ମଣ୍ଡପରେ କର୍ତ୍ତା ଓ ପୁରୋହିତଙ୍କୁ ମିଶାଇ 7 ଜଣରୁ ଅଧିକ ରହିପାରିବେ ନାହିଁ। ସେହିପରି ବିସର୍ଜନ ସମୟରେ ଶୋଭାଯାତ୍ରା ହେବନି। ପୂଜା ମଣ୍ଡପରେ କୌଣସି ପ୍ରକାର ମ୍ୟୁଜିକ୍ ବା ମନୋରଞ୍ଜନ କାର୍ଯ୍ୟକ୍ରମ ହେବ ନାହିଁ। ନମ୍ବର 2, କ୍ୟାବିନେଟରେ 16 ପ୍ରସ୍ତାବକୁ ମଞ୍ଜୁରୀ। ଆଜି ରାଜ୍ୟ କ୍ୟାବିନେଟରେ 16ଟି ପ୍ରସ୍ତାବ ଉପରେ ମୋହର ଲାଗିଛି। ତେବେ ଏଥିରେ ଇନ୍ଦ୍ରାବତୀ ଦକ୍ଷିଣ ପାର୍ଶ୍ୱ କେନାଲରୁ ପୁନରୁଦ୍ଧାର କରିବାକୁ କ୍ୟାବିନେଟରେ ଅନୁମୋଦନ ମିଳିଛି। ଏଥିରେ ଖର୍ଚ୍ଚ ହେବ 148 କୋଟି 12 ଲକ୍ଷ 65 ହଜାର ଟଙ୍କା। ଏଥିରେ କଳାହାଣ୍ଡି ଜିଲ୍ଲାର 42,000 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ନମ୍ବର 3, 23ରୁ ଭୁବନେଶ୍ୱରରେ ଖୋଲିବ ସବୁ ମନ୍ଦିର। ଆସନ୍ତା 23 ତାରିଖ ଠାରୁ ରାଜଧାନୀ ଭୁବନେଶ୍ୱରର ସମସ୍ତ ଧର୍ମାନୁଷ୍ଠାନ ଗୁଡ଼ିକ ଖୋଲିବ। ଏନେଇ ବିଏମ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଶ୍ରୀ ଲିଙ୍ଗରାଜ ମନ୍ଦିର ଖୋଲିବାକୁ ନେଇ ସମ୍ପୃକ୍ତ ଟ୍ରଷ୍ଟ ବୋର୍ଡ ନିଷ୍ପତ୍ତି ନେବେ। ଚର୍ଚ୍ଚ, ଗୁରୁଦ୍ୱାର, ମସଜିଦ୍ 23 ତାରିଖ ପାଖରୁ ସମସ୍ତ ଧାର୍ମିକ ଅନୁଷ୍ଠାନ ଖୋଲିବ। ନମ୍ବର 4, ରାଜ୍ୟରେ ହେବ 89ଟି ଇଣ୍ଡୋର ଷ୍ଟାଡିୟମ। ରାଜ୍ୟ ସରକାର କ୍ରୀଡ଼ା ଭିତ୍ତିଭୂମିର ବିକାଶ କରିବାକୁ ଯୋଜନା କରୁଛନ୍ତି। ଏହାରି ମଧ୍ୟରେ ରାଜ୍ୟରେ 89ଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କରିବାକୁ ରାଜ୍ୟ ସରକାର ଆଜି କ୍ୟାବିନେଟରେ ଅନୁମତି ପ୍ରଦାନ କରିଛନ୍ତି। ଏଥିପାଇଁ ଖର୍ଚ୍ଚ ହେବ 693.35 କୋଟି ଟଙ୍କା ଏବଂ 18 ମାସ ମଧ୍ୟରେ ଏହା ସମ୍ପୂର୍ଣ୍ଣ କରାଯିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 5, 104 ନୂଆ ଓଏଫ୍ଏସ୍ ପଦବୀକୁ ମଞ୍ଜୁରୀ। ଓଡ଼ିଶା ପ୍ରଶାସନିକ ସେବା ଓଏସ୍ରେ 220ଟି ନୂଆ ପଦବୀ ସୃଷ୍ଟି କରିବା ପରେ ଓଡ଼ିଶା ଅର୍ଥ ସେବା ଓଏଫ୍ଏସ୍ରେ ଆଉ 104ଟି ନୂଆ ପଦବୀ ସୃଷ୍ଟି କରାଯିବ। ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି ଅନୁସାରେ ଓଏଫ୍ଏସ୍ରେ 912ଟି ପଦବୀ ଥିବାବେଳେ ଏବେ ଏହା 1016କୁ ବୃଦ୍ଧି ପାଇଛି। ସେହିପରି ସି ବର୍ଗରେ ସାଧାରଣ ନିଯୁକ୍ତି ସମୟରେ ପରୀକ୍ଷା ଦେବାକୁ ମୋଟ ପଦବୀର 10% ପଦବୀ ଏଣିକି ଯୋଗ୍ୟ ହୋମଗାର୍ଡଙ୍କ ପାଇଁ ଉଦ୍ଦିଷ୍ଟ ରହିବ। ନମ୍ବର 6, ଘରୋଇ ଓ ଶିକ୍ଷାନୁଷ୍ଠାନ ବସ୍ ଟିକସ ଛାଡ଼। ମୋଟରଯାନ ଟିକସ ଛାଡ଼ କଲେ ରାଜ୍ୟ ସରକାର। ଘରୋଇ ବସ୍ ଏବଂ ଶିକ୍ଷାନୁଷ୍ଠାନ ବସ୍ ଗୁଡ଼ିକର ଟିକସ ଛାଡ଼ କରାଯାଇଛି। ଅଗଷ୍ଟ ଓ ସେପ୍ଟେମ୍ବର ମାସ ପାଇଁ ଟିକସ ଦେବେନି ବସ୍ ମାଲିକ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ଜାରି କରିଛି ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗ। ଲକଡାଉନ ପାଇଁ ବସ୍ ମାଲିକମାନେ କ୍ଷତି ସହୁଥିବାରୁ ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି। ନମ୍ବର 7, ଆଜିଠାରୁ ଖୋଲିବ ଘଟଗାଁ ତାରିଣୀ ମନ୍ଦିର। ଆଜିଠାରୁ ଖୋଲିବ ଘଟଗାଁ ସ୍ଥିତ ମା ତାରିଣୀଙ୍କ ମନ୍ଦିର। ଏନେଇ ଗାଇଡ଼ଲାଇନ୍ ଜାରି କରିଛି ମନ୍ଦିର ପ୍ରଶାସନ। କୋଭିଡ କଟକଣା ସହିତ ଆଜିଠାରୁ ମନ୍ଦିରରେ ସର୍ବସାଧାରଣ ଦର୍ଶନ କରିପାରିବେ। ନମ୍ବର 8, ଅଗଷ୍ଟ 15 ଯାଏ ନାହିଁ ବର୍ଷା, ମରୁଡ଼ି ଆଶଙ୍କା। ମୌସୁମୀ ଋତୁରେ ବର୍ଷାର ଅଭାବ। ରାଜ୍ୟକୁ ଘାରିଲାଣି ମରୁଡ଼ି ଭୟ। ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ 28% କମ୍ ବର୍ଷା ହୋଇଛି। ଶ୍ରାବଣ ମାସରେ ବର୍ଷା ଗାୟବ ହୋଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯେତିକି ବର୍ଷା ହେବା କଥା, ତାଠାରୁ କମ୍ ବର୍ଷା ହୋଇଛି। ତେବେ 16 ତାରିଖ ବେଳକୁ ଏକ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଅନୁମାନ କରିଛି। ତେବେ ଏହି ଲଘୁଚାପଟି ଓଡ଼ିଶା ଉପରେ ନ ରହିବାର ସମ୍ଭାବନା ରହିଛି।
ନମ୍ବର 9, ଆସିଲା ପିଏମ୍ କିଷାନ ଯୋଜନାର ନବମ କିସ୍ତି। କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ 2000 ଟଙ୍କା ସୋମବାର ଦିନ ଚାଷୀମାନଙ୍କର ଆକାଉଣ୍ଟକୁ ପଠାଯାଇଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ନବମ କିସ୍ତି ଚାଷୀ ଭାଇମାନଙ୍କର ଆକାଉଣ୍ଟକୁ ଆସିଛି। ଯଦି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନି, ଏଥିପାଇଁ ଆପଣ ହେଲ୍ପଲାଇନ୍ ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ଏଥିପାଇଁ ସମ୍ପର୍କ କରିବାକୁ ତିନୋଟି ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ଆପଣଙ୍କର କିଛି ବି ଅଭିଯୋଗ ଥିଲେ ଏ ନମ୍ବରରେ ଆପଣ ଅଭିଯୋଗ ଦାଖଲ କରିପାରିବେ। ନମ୍ବର 10, ଜନଜାତି ସଂସ୍କୃତି ସୁରକ୍ଷା ଆମ୍ଭର ଦାୟିତ୍ୱ, କହିଲେ ମୁଖ୍ୟମନ୍ତ୍ରୀ। 26 ପ୍ରକାରର ଭିନ୍ନ ଜନଜାତି ଲୋକ ଓଡ଼ିଶାରେ ବସବାସ କରୁଛନ୍ତି। ଆଦିବାସୀଙ୍କ ପୁରାତନ ସଂସ୍କୃତିର ସୁରକ୍ଷାକୁ ଆମେ ସବୁବେଳେ ପ୍ରାଥମିକତା ଦେଇ ଆସୁଛୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ନମ୍ବର 11, ସ୍କୁଲ ନ ଖୋଲିଲେ ଅଧିକ ବିପଦ। କରୋନା ମହାମାରୀ ଯୋଗୁଁ ଗତ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଦେଶରେ ସ୍କୁଲଗୁଡ଼ିକ ବନ୍ଦ ରହିଛି। ପିଲାମାନଙ୍କର ଭବିଷ୍ୟତ ନଷ୍ଟ ହେବା ସହିତ ପାଠପଢ଼ାରେ ବହୁ କ୍ଷତି ହେଉଛି। ଏ ନେଇ ସୋମବାର ଦିନ ପାର୍ଲାମେଣ୍ଟାରୀ କମିଟି ପ୍ରତିକ୍ରିୟା ରଖିଛି। କମିଟି ପକ୍ଷରୁ କୁହାଯାଇଛି ଯେ ବିଶେଷ କରି ପିଲାମାନଙ୍କର ଗଣିତ, ବିଜ୍ଞାନ, ଭାଷା ବିଷୟଗୁଡ଼ିକ ମୌଳିକ ଜ୍ଞାନ ଦୁର୍ବଳ ହେବାରେ ଲାଗିଛି। ତେଣୁ ଦେଶରେ ସ୍କୁଲ ନ ଖୋଲାଯିବା ବିପଦ ଏବେ ଗୁରୁତର ହେବାରେ ଲାଗିଛି। ଏହାକୁ ଅଣଦେଖା କରାଯାଇପାରିବ ନାହିଁ। ନମ୍ବର 12, 5000 ଭତ୍ତା ଦାବି କଲେ ଯାତ୍ରା କଳାକାର। ବିଭିନ୍ନ ଦାବି ନେଇ ଯାତ୍ରା କଳାକାର ସଂଘ ପକ୍ଷରୁ ଆଜି ଭୁବନେଶ୍ୱରରେ ଧାରଣା ଦିଆଯାଇଛି। ଯାତ୍ରା କିଭଳି ହେବ ଲକଡାଉନ ସମୟରେ, ଏ ନେଇ ଯାତ୍ରା କଳାକାର ପ୍ରଶ୍ନ ଉଠାଇଛନ୍ତି। ସେପଟେ ଯାତ୍ରା କଳାକାରମାନଙ୍କୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ଟଙ୍କାଟିଏ ସାହାଯ୍ୟ କରିନାହାନ୍ତି। ତେଣୁ ଯାତ୍ରା କଳାକାରମାନଙ୍କୁ ମାସିକ 5000 ଟଙ୍କା ଭତ୍ତା ଦେବାକୁ ଯାତ୍ରା କଳାକାର ସଂଘ ପକ୍ଷରୁ ଦାବି କରାଯାଇଛି। ନମ୍ବର 13, ପ୍ରତ୍ୟେକ ଗାଁରେ ଦୁଇ ନିଯୁକ୍ତି ଦେବ ବିଜେପି। କରୋନାର ପ୍ରଥମ ଓ ଦ୍ୱିତୀୟ ଲହରୀ ମୋଦି ସରକାର ସଫଳ ରୂପରେ ମୁକାବିଲା କରିଛନ୍ତି। ଏହାରି ମଧ୍ୟରେ ସମ୍ଭାବ୍ୟ ତୃତୀୟ ଲହରୀକୁ ମୁକାବିଲା କରିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ତେବେ ତୃତୀୟ ଲହରୀର ମୁକାବିଲା କରିବାକୁ ବିଜେପି ତରଫରୁ ପ୍ରତ୍ୟେକ ଗ୍ରାମରେ ଦୁଇ ଜଣ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି ଦିଆଯିବ। ତେବେ ଦେଶରେ 2 ଲକ୍ଷ ଗ୍ରାମରେ 4 ଲକ୍ଷ ସ୍ୱେଚ୍ଛାସେବୀମାନଙ୍କୁ ନିଯୁକ୍ତି ଯୋଗାଇ ଦିଆଯିବ ଏବଂ ପ୍ରଶିକ୍ଷଣ ମଧ୍ୟ ଦିଆଯିବ। ନମ୍ବର 14, ହାଇକୋର୍ଟ ସିଧା ପ୍ରସାରଣ ବିବାଦ। ହାଇକୋର୍ଟରୁ ସିଧା ପ୍ରସାରଣକୁ ନେଇ ଆରମ୍ଭ ହୋଇଥିବା ବିବାଦ ଏକ ପ୍ରକାର ଅନ୍ତ ହେବାକୁ ଯାଉଛି। କୋର୍ଟ ବର୍ଜନ ନିଷ୍ପତ୍ତିକୁ ଏବେ ସ୍ଥଗିତ ରଖିବାକୁ ବାର୍ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ହୋଇଛି। ତେବେ ବିଚାରପତିଙ୍କ କୋର୍ଟରୁ ହିଁ କେବଳ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଏହା କେବଳ କୋର୍ଟ କାର୍ଯ୍ୟର ଦ୍ୱିତୀୟାର୍ଦ୍ଧରେ ହେବ। ତେବେ ସମସ୍ତ ମାମଲା ନୁହେଁ, ବରଂ କେତେକ ନିର୍ଦ୍ଦିଷ୍ଟ ମାମଲାର ସିଧା ପ୍ରସାରଣ କରିବାକୁ ନିଷ୍ପତ୍ତି ହୋଇଛି। ନମ୍ବର 15, 15% ଶିଶୁ କରୋନାରେ ଆକ୍ରାନ୍ତ ହେବାର ସମ୍ଭାବନା ରହିଛି। ଆସୁଥିବା ତୃତୀୟ ଲହରୀ ମୁକାବିଲା କରିବାକୁ ରାଜ୍ୟ ସରକାର ପ୍ରସ୍ତୁତ ରହିଥିବା ପରିବାର କଲ୍ୟାଣ ନିର୍ଦ୍ଦେଶକ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି। ସମ୍ଭାବ୍ୟ ତୃତୀୟ ଲହରୀ ସେତେଟା ଗୁରୁତର ହେବ ନାହିଁ, କିନ୍ତୁ ଏଥିରେ 15% ଶିଶୁମାନେ ଆକ୍ରାନ୍ତ ହେବାର ଆଶଙ୍କାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ପ୍ରସ୍ତୁତି କରୁଛନ୍ତି। ଏଥିପାଇଁ ଷ୍ଟେଟ୍ ଲେବୁଲ ଟାସ୍କଫୋର୍ସ ମିଟିଂ ହେବ। ଆଶା, ଅଙ୍ଗନବାଡ଼ି କର୍ମୀ ଏହା ସହିତ ତୃଣମୂଳ ସ୍ତରର ସମସ୍ତ ୱାର୍କରମାନଙ୍କୁ ତାଲିମ ଦିଆଯିବ। ଆଜିଠାରୁ ଅନଲାଇନ୍ ମାଧ୍ୟମରେ ତାଲିମ ଦିଆଯିବ। ନମ୍ବର 16, ପ୍ଲାଷ୍ଟିକ୍ ଜାତୀୟ ପତାକାକୁ ନା। ସ୍ୱାଧୀନତା ଦିବସ ସମାରୋହ ପୂର୍ବରୁ ପ୍ଲାଷ୍ଟିକ୍ ଜାତୀୟ ପତାକା ବ୍ୟବହାରକୁ ରୋକିବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ପରାମର୍ଶ ଦିଆଯାଇଛି। ଏହି ମର୍ମରେ ସ୍ୱରାଷ୍ଟ୍ର ମନ୍ତ୍ରାଳୟ ତରଫରୁ ଚିଠି ଲେଖାଯାଇଛି। ଏଥିରେ କୁହାଯାଇଛି, ପ୍ଲାଷ୍ଟିକ୍ ସାମଗ୍ରୀ ତିଆରି ହୋଇଥିବା ଜାତୀୟ ପତାକାକୁ ଠିକ୍ ଭାବରେ ଡିସ୍ପୋଜାଲ ସୁନିଶ୍ଚିତ କରିବା ଏକ ବଡ଼ ସମସ୍ୟା। ତେଣୁ ପ୍ଲାଷ୍ଟିକ୍ ଜାତୀୟ ପତାକାକୁ ବ୍ୟବହାର ନ କରିବାକୁ କୁହାଯାଇଛି। ନମ୍ବର 17, ଖାଇବା ତେଲ ପାଇଁ 11 କୋଟି ଟଙ୍କା ନିବେଶ ହେବ। ଖାଇବା ତେଲ ଦରକୁ ନିୟନ୍ତ୍ରଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନ୍ୟାସନାଲ ଏଡିବଲ୍ ଅଏଲର ଘୋଷଣା କରିଛନ୍ତି। ଏହି ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପାମ୍ ଅଏଲର ଉତ୍ପାଦନକୁ ପ୍ରୋତ୍ସାହନ କରିବା। ଏହି ମିଶନ ଅନୁସାରେ ସରକାର 11 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି। ନମ୍ବର 18, ଆଜି ଉଜ୍ଜ୍ୱଳା ଯୋଜନା 2ର ଶୁଭାରମ୍ଭ। ଆଜି ଅପରାହ୍ନ 12ଟା 30 ମିନିଟ୍ରେ ଏକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ମୋରବାରେ ଉଜ୍ଜ୍ୱଳା ଯୋଜନା 2ର ଶୁଭାରମ୍ଭ କରିବେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କ ସହିତ ଆଲୋଚନା କରିବା ସହିତ ଦେଶକୁ ସମ୍ବୋଧିତ କରିବେ। ତେବେ ଉଜ୍ଜ୍ୱଳା ଯୋଜନା 2ରେ ପ୍ରଥମ ହିତାଧିକାରୀମାନଙ୍କୁ ପ୍ରଥମେ ରିଫିଲ୍ ଏବଂ ହଟ୍ ପ୍ଲେଟ୍ ମାଗଣାରେ ପ୍ରଦାନ କରାଯିବ।
ନମ୍ବର 19, ଦେଶରେ ଜୋରଦାର ହେଉଛି ଟିକାକରଣ। ଭାରତରେ କରୋନା ଟିକାକରଣ ଦ୍ରୁତ ବେଗରେ ଗତି କରୁଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟମାନଙ୍କୁ କେନ୍ଦ୍ର ସରକାର ମୋଟ 50 କୋଟି 86 ଲକ୍ଷ ଡୋଜ୍ ଭ୍ୟାକ୍ସିନ୍ ଯୋଗାଇ ଦେଇଛନ୍ତି ଏବଂ ଏଥିମଧ୍ୟରୁ 50 କୋଟି 51 ଲକ୍ଷ ଡୋଜ୍ ବର୍ତ୍ତମାନ ଲୋକମାନଙ୍କୁ ଦିଆଯାଇ ସାରିଛି। ସେହିଭଳି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ ମୋଟ 2 କୋଟି 35 ଲକ୍ଷ ଡୋଜ୍ ଟିକା ଏବେ ମହଜୁଦ ରହିଛି। ତେବେ ଦେଶରେ 30ରୁ 40 କୋଟି ଡୋଜ୍ ଦେବାକୁ 24 ଦିନ ସମୟ ଲାଗିଥିଲା ଏବଂ 50 କୋଟି ଡୋଜ୍ ଦେବାକୁ ମାତ୍ର 20 ଦିନ ସମୟ ଲାଗିଥିଲା। ଅର୍ଥାତ୍ 20 ଦିନ ମଧ୍ୟରେ 10 କୋଟି ଲୋକମାନଙ୍କୁ ଭ୍ୟାକ୍ସିନ୍ ଦିଆଯାଇଛି। ନମ୍ବର 20, ବଦଳିଲେ ଜିଲ୍ଲାପାଳ। ରାଜ୍ୟ ସରକାର ସୋମବାର ଦିନ ଆଇଏଏସ୍ ଏବଂ ଓଏଏସ୍ ସ୍ତରରେ ଅଦଳ ବଦଳ କରିଛନ୍ତି। ଭଦ୍ରକ ଜିଲ୍ଲାପାଳ ଜ୍ଞାନରଞ୍ଜନ ଦାସଙ୍କୁ ପଞ୍ଚାୟତିରାଜ ବିଭାଗ ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ସେହିପରି ପଞ୍ଚାୟତିରାଜର ନିର୍ଦ୍ଦେଶକ ଥିବା ଉମାକାନ୍ତ ତ୍ରିପାଠୀଙ୍କୁ ଜଙ୍ଗଲ ଓ ପରିବେଶ ବିଭାଗର ଅତିରିକ୍ତ ସଚିବ ଭାବରେ ନିଯୁକ୍ତି ମିଳିଛି। ଢେଙ୍କାନାଳ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କୁ ଆୟୁଷ ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ସରୋଜ କୁମାର ସେଠୀଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ଭାବରେ ନିଯୁକ୍ତି ଦିଆଯାଇଛି। ନମ୍ବର 21, ଏସ୍ବିଆଇର ସତର୍କ ସୂଚନା। ଦେଶର ସବୁଠାରୁ ବଡ଼ bank state bank of India ନିଜ ଗ୍ରାହକମାନଙ୍କୁ ଆଲର୍ଟ ଜାରି କରିଛି। ଏସ୍ବିଆଇ ଏକ ନୋଟିସ୍ ଜାରି କରି କହିଛି, 2021 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ନିଜର ପରମାନେଣ୍ଟ ଆକାଉଣ୍ଟ ନମ୍ବରକୁ ଆଧାର ସହିତ ଲିଙ୍କ କରିବାକୁ ଗ୍ରାହକମାନଙ୍କୁ କୁହାଯାଇଛି। ଯଦି ଏହା ନ କରନ୍ତି, ତେବେ ଆପଣଙ୍କୁ ବ୍ୟାଙ୍କ ସେବା ମିଳିବନି। ଏପରିକି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ବନ୍ଦ ହୋଇଯାଇପାରେ। ଆୟକର ବିଭାଗ କହିଛି, ସେପ୍ଟେମ୍ବର 30 ସୁଦ୍ଧା ଆଧାର କାର୍ଡ଼ ସହିତ ପ୍ୟାନ୍ କାର୍ଡ଼ ଲିଙ୍କ କଲେ ପ୍ୟାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ନମ୍ବର 22, ଜାତିସଂଘରେ ମୋଦିଙ୍କ ଅଧ୍ୟକ୍ଷତା। ବିଶ୍ୱରେ ବଢ଼ିଲା ଭାରତର ମାନ। ଜାତିସଂଘରେ ଅଧ୍ୟକ୍ଷତା କରୁଛି ଭାରତ। ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଗୁଡ଼ିକରେ ମୋହର ମାରିବାର କ୍ଷମତା ଏଣିକି ଭାରତ ନିକଟରେ ରହିବ। ଆଜି ଜାତିସଂଘର ସୁରକ୍ଷା ପରିଷଦରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟ ଦେଶର ପ୍ରତିନିଧିମାନଙ୍କ ମଧ୍ୟରେ ଭାରତକୁ ଚଳିତ ଥର ୟୁଏନ୍ଏସ୍ ବୈଠକରେ ଗୁରୁ ଦାୟିତ୍ୱ ମିଳିଛି। ନମ୍ବର 23, 16ରେ ଆସିବ ରଘୁ ସର୍ଦ୍ଦାର ଚଳଚ୍ଚିତ୍ର। ଓଡ଼ିଆ ସଂଗ୍ରାମୀ ରଘୁ ପଟ୍ଟନାୟକଙ୍କ ଜୀବନ ଉପରେ ଆଧାରିତ ନୂଆ ଚଳଚ୍ଚିତ୍ର ଶହୀଦ ରଘୁ ଦାସ ଅଗଷ୍ଟ 16 ତାରିଖରେ ମୁକ୍ତିଲାଭ କରିବ। ଏହି ସିନେମାଟି ଦୀର୍ଘ ଦିନ ହେବ ପ୍ରସ୍ତୁତ ହୋଇ ରହିଥିଲା, କେବଳ ରିଲିଜକୁ ଅପେକ୍ଷା ରହିଥିଲା। ତେବେ ଏହାର ଏବେ ଅନ୍ତ ଘଟିଛି। ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଅଛନ୍ତି ଦେବାଶିଷ ଓ କାବ୍ୟା କିରଣଙ୍କ ସହିତ ରୁଦ୍ର, ଜିନା, ସନ୍ତୋଷ, ଟ୍ୱିଙ୍କିଲ, ସୁଧାକର ବସନ୍ତ ପ୍ରମୁଖ ଭୂମିକାରେ ଅଛନ୍ତି। ନମ୍ବର 24, ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ମାଆଙ୍କ ନାମରେ ଥାନାରେ ଏତଲା। ଶିଳ୍ପା ସେଟ୍ଟୀଙ୍କ ପରିବାରର ଅଡ଼ୁଆ ଶେଷ ହେବାର ନାଁ ଧରୁନି। ତାଙ୍କ ସ୍ୱାମୀ ରାଜ କୁନ୍ଦ୍ରା ପର୍ନ ଭିଡିଓ ମାମଲାରେ ଫସିବା ସହିତ ଜେଲରେ ଅଛନ୍ତି। ଏବେ ପୁଣି ଶିଳ୍ପା ସେଟ୍ଟୀ ଏବଂ ତାଙ୍କ ମାଆଙ୍କ ବିରୋଧରେ ଲକ୍ଷ୍ନୌରେ ଏଫଆଇଆର ଦିଆଯାଇଛି। ଏବେ ଦୁଇ ଜଣଙ୍କ ବିରୋଧରେ ଠକେଇ ଅଭିଯୋଗ ଆସିଛି। ଏମାନଙ୍କୁ ପଚରାଉଚରା କରିବାକୁ ପୋଲିସ ଖୁବଶୀଘ୍ର ମୁମ୍ବାଇରେ ପହଞ୍ଚିପାରେ ବୋଲି ସୂଚନା ମିଳିଛି। ନମ୍ବର 25, ପାକିସ୍ତାନରେ ଜୟ ଶ୍ରୀରାମ। ପାକିସ୍ତାନରେ ଜୟ ଶ୍ରୀରାମ ନାରା। ପାକିସ୍ତାନର ରହିମ ୟାର ଖାନ ଅଞ୍ଚଳରେ ହିନ୍ଦୁ ମନ୍ଦିର ଭଙ୍ଗା ଘଟଣା ଏବେ ଲୋକମାନଙ୍କର ରାଗ ଥମିନି। କରାଚିରେ ଅଳ୍ପ ସଂଖ୍ୟକ ହିନ୍ଦୁ ମନ୍ଦିର ଉପରେ ଅତ୍ୟାଚାର ବିରୋଧରେ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ତେବେ ଏହି ବିକ୍ଷୋଭ ପ୍ରଦର୍ଶନ ବେଳେ ସମଗ୍ର ଅଞ୍ଚଳ ଜୟ ଶ୍ରୀରାମ ନାରା ଓ ହର ହର ମହାଦେବ ନାରାରେ ପ୍ରକମ୍ପିତ ହୋଇଥିଲା। ନମ୍ବର 26, ଅଲିମ୍ପିକ ଖେଳାଳିଙ୍କୁ ସମ୍ବର୍ଦ୍ଧନା। ଟୋକିଓ ଅଲିମ୍ପିକ ଅଭିଯାନରୁ ଭାରତର ପଦକ ବିଜେତାମାନେ କାଲି ଅପରାହ୍ନରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ସମସ୍ତଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ପ୍ରଥମେ ଜାଭଲିନ୍ ତାରକା ତଥା ସ୍ୱର୍ଣ୍ଣ ପଦକ ବିଜେତା ନୀରଜ ଚୋପ୍ରାଙ୍କୁ ପ୍ରଥମେ ସମ୍ବର୍ଦ୍ଧନା କରାଯାଇଥିଲା। ନମ୍ବର 27, ବିସିସିଆଇର ବଡ଼ ନିଷ୍ପତ୍ତି। ଆଇପିଏଲ୍ 2021ର ଅବଶିଷ୍ଟ ମ୍ୟାଚ୍ ସେପ୍ଟେମ୍ବର 19ରୁ ଖେଳାଯିବ। ୟୁଏଇର ତିନୋଟି ସ୍ଥାନରେ ଦୁବାଇ, ସାରଜାହା ଏହା ସହିତ ଆବୁଧାବିରେ ମୋଟ 31ଟି ମ୍ୟାଚ୍ ଖେଳାଯିବ। କରୋନା ସଂକ୍ରମଣ ପରେ ଚତୁର୍ଥ ଥର ଆଇପିଏଲ୍କୁ ସ୍ଥଗିତ ରଖାଯାଇଥିଲା। ତେବେ ଏଥିରେ ମୋଟ 60ଟି ମ୍ୟାଚ୍ରୁ 29ଟି ମ୍ୟାଚ୍ ହୋଇଥିଲା। ବାକି 31ଟି ମ୍ୟାଚ୍ ଦୁବାଇରେ ଖେଳାଯିବ। ତେବେ ଏ ସମୟରେ କରୋନା ପ୍ରୋଟୋକଲକୁ ଧ୍ୟାନ ଦିଆଯାଇଛି। ଏବେ ନୂଆ ନିୟମ ଅନୁସାରେ ଯଦି ଗ୍ୟାଲେରୀ ମଧ୍ୟକୁ ବଲ୍ ଯାଏ, ତେବେ ଏହି ବଲ୍ରେ ଆଉ ଖେଳ ହେବ ନାହିଁ ବୋଲି ନିଷ୍ପତ୍ତି ହୋଇଛି।
ନମ୍ବର 28, ବଢ଼ିବ ପୃଥିବୀର ତାପମାତ୍ରା। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏହାର ପ୍ରଭାବ କେଉଁଭଳି ଭାବରେ ସାରା ବିଶ୍ୱ ଉପରେ ପଡ଼ୁଛି, ଏହାକୁ ନେଇ ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ଆକଳନ ଅନୁସାରେ 10 ବର୍ଷ ପରେ ପୃଥିବୀର ତାପମାତ୍ରା 1.5 ଡିଗ୍ରୀ ସେଲସିୟସ୍ ବଢ଼ିଯିବ, ଯାହାଫଳରେ ବିଶ୍ୱର ବିଭିନ୍ନ ସ୍ଥାନରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ ସୃଷ୍ଟି ହେବ ବୋଲି ମିଳିତ ଜାତିସଂଘର ଜଳବାୟୁ ପରିବର୍ତ୍ତନ ପ୍ୟାନେଲରେ ରିପୋର୍ଟ ଦାଖଲ କରାଯାଇଛି। ଏହି ରିପୋର୍ଟ ସାରା ବିଶ୍ୱ ପାଇଁ ଲାଲ ସଂକେତ ବୋଲି କୁହାଯାଉଛି।